ଦିନେ ଘରକୁ ଘର ବୁଲି ଫୁଡ୍ ଡେଲିଭରି ଦେଉଥିଲେ। ପେଟକୁ ଦିମୁଠା ଦାନା ଯୋଗାଇବା ପାଇଁ ସଂଘର୍ଷ କରୁଥିଲେ, କିନ୍ତୁ କେବେ ହାର ମାନିନଥିଲେ। ରାତିଦିନ ଲାଗିଥିଲେ ପାଠ ପଢ଼ାରେ। ଶେଷରେ ତାଙ୍କ ପରିଶ୍ରମ ତାଙ୍କୁ ଆଣିଦେଇଛି ଏକ ବଡ଼ ସଫଳତା। ମହାମାରୀ ବଦଳାଇ ଦେଇଛି ତାଙ୍କ ଜୀବନର ମୋଡ଼। ପ୍ରତିଭା ଆଗରେ ଏଠି ହାର ମାନିଛି ପ୍ରତିକୂଳ ପରିସ୍ଥିତି। ତାଙ୍କ ସଂଘର୍ଷ ବିଷୟରେ ଜାଣିଲେ ଆପଣଙ୍କ ମନରେ ବି ଜୋଶ ଭରି ଉଠିବ। ଇଏ ହରିୟାଣାର ମଧ୍ୟବିତ୍ତ ପରିବାରର ଜଣେ ସାଧାରଣ ଯୁବକ, ନା ଗିରୀଶ ଶର୍ମା। ତାଙ୍କ କାହାଣୀ ଏବେ ଇଣ୍ଟରନେଟ୍‌ରେ ଚହଳ ପକାଇଛି। 6 ବର୍ଷ ତଳର ଗିରୀଶ ଓ ଆଜିର ଗିରୀଶ ମଧ୍ୟରେ ଆପଣ ଆକାଶ ପାତାଳର ଫରକ ଦେଖିବେ। ପୂର୍ବରୁ ପରିବାର ଚଳାଇବା ପାଇଁ ଛୋଟମୋଟ କାମ କରି ସେ ପେଟ ପୋଷୁଥିଲେ। ଡେଲିଭରି ବୟ ତ ପୁଣି କେତେବେଳେ ଛୋଟ ଛୋଟ ପିଲାଙ୍କ ଟ୍ୟୁସନ୍। ଦୁଇ ପଇସା ରୋଜଗାର ପାଇଁ ଯେତେବେଳେ ଯାହା କାମ ମିଳିଲା, ଖୁସି ଖୁସିରେ କରୁଥିଲେ। କୋଭିଡ ଯୋଗୁଁ ତାଙ୍କ ଜୀବନରେ ଆସିଲା ୟୁଟର୍ନ। ମହାମାରୀ ଅନ୍ୟମାନଙ୍କ ପାଇଁ ଭୟାନକ ସ୍ଥିତି ଆଣିଦେଇଥିବା ବେଳେ ଗିରୀଶଙ୍କ ପାଇଁ ଆଣିଦେଇଥିଲା ସୁବର୍ଣ୍ଣ ସୁଯୋଗ। ଏହି ସମୟରେ ସେ ନିଜକୁ ପରଖିବାକୁ ଓ ମୂଲ୍ୟାୟନ କରିବାକୁ ଆରମ୍ଭ କରିଥିଲେ। ନିଜ ଜୀବନର ଲକ୍ଷ୍ୟ କ'ଣ, ଠିକ୍ ସେହି ସମୟରେ ସେ ଧାର୍ଯ୍ୟ କଲେ। ପରେ ଭବିଷ୍ୟତରେ ବ୍ୟବସାୟ ପ୍ରତି ଆଗ୍ରହୀ ଥିବା ଗିରୀଶ ଏଥିପାଇଁ ଏକ ପ୍ରତିଷ୍ଠିତ କଲେଜରୁ ସିଏ ବା ଚାର୍ଟାର୍ଡ ଆକାଉଣ୍ଟିଂ କରିବାକୁ ନିଷ୍ପତ୍ତି ନେଲେ। ବହୁ ଚେଷ୍ଟା ପରେ ବି ତାଙ୍କୁ ମିଳିନଥିଲା ଆଖିଦୃଶିଆ ସଫଳତା। 2023 ମସିହାରେ କ୍ୟାଟ୍ କ୍ଲିୟର କଲେ ବି ନିରାଶ ହୋଇଥିଲେ। ହେଲେ ନିରନ୍ତର ଚେଷ୍ଟା ତାଙ୍କୁ ଏବେ ଆଣିଦେଇଛି ସଫଳତା। ଚଳିତ ବର୍ଷ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ମ୍ୟାନେଜମେଣ୍ଟ ଷ୍ଟଡିଜ୍ ଫ୍ୟାକଲ୍ଟିରେ ଯୋଗଦେବେ, ଯାହା ରାଜଧାନୀର ଶ୍ରେଷ୍ଠ ବି ସ୍କୁଲ ମଧ୍ୟରୁ ଅନ୍ୟତମ। ନିଜ ସଂଘର୍ଷମୟ ଜୀବନ କାହାଣୀକୁ ଗିରୀଶ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହା ଅନେକଙ୍କ ପାଇଁ ପ୍ରେରଣାଦାୟୀ ହେବା ସହ ଆଗକୁ ବଢ଼ିବାକୁ ନିହାତି ଭାବେ ଉତ୍ସାହିତ କରିବ ବୋଲି ସେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।